ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ ଭାଗବତ ଅଷ୍ଟମ ସ୍କନ୍ଧ ଷୋଡଶ ଅଧ୍ୟାୟ। ଶ୍ରୀକୃଷ୍ଣେ ଚିନ୍ତି ମନେ ମନ କହନ୍ତି ବ୍ୟାସଙ୍କ ନନ୍ଦନ। ଶୁକୋବାଚ ଶୁଣ ପରୀକ୍ଷ ନୃପମଣି କଶ୍ୟପ ମୁଖୁ ଏହା ଶୁଣି। ଅଦିତି କଳ୍ପି ଅନ୍ତର୍ଗତେ ବିଧି ପୂର୍ବକ ପୟୋବ୍ରତେ। ଦ୍ୱାଦଶ ଦିନ ବିଧି ମତେ ସଂଯମେ ରହିଲା ଯୋଗତେ। ଏକାଗ୍ର ଚିତ୍ତେ ହରିପାଦେ ସେବା କଳ୍ପିଲା ଅପ୍ରମାଦେ। ସୁଦୃଢ଼ ମନ ବୁଦ୍ଧି ବଳେ ଇନ୍ଦ୍ରିଙ୍କି ନିରୋଧି ନିଶ୍ଚଳେ। ଏକାନ୍ତ ଚିତ୍ତେ ହରିପାଦେ ଧ୍ୟାନ ସମ୍ପାଦି ଅପ୍ରମାଦେ। ଦ୍ୱାଦଶ ଦିନ ପୟୋବ୍ରତ ବିଷ୍ଣୁ ସେବିଲା ଅବିରତ। ଅଦିତି ପୟୋବ୍ରତ ତୋଷେ ବିଷ୍ଣୁ ମିଳିଲେ ତାର ପାଶେ। ଶରୀର କାନ୍ତି ନୀଳଘନ ପୀତବସନ ପରିଧାନ। ଆଜାନୁ ଲମ୍ବେ ଚାରି ଭୁଜେ ଗଦାବ୍ଜ ଶଙ୍ଖ ଚକ୍ର ସାଜେ। ସମୀପେ ବିଷ୍ଣୁ ରୂପ ଦେଖି ଉନ୍ମୀଳ କଲା ବେନି ଆଖି। ଉଠିଲା ଅଶ୍ରୁ ଗଦ ଗଦେ ଶିର ନିବେଶି ପଦ୍ମପାଦେ। ଭୂମିରେ ଦଣ୍ଡବତେ ଶୋଇ କର ଅଞ୍ଜଳି ଶିରେ ଦେଇ। ଆନନ୍ଦ ସାଗରେ ବୁଡ଼ିଲା ନିଜ ଶରୀର ପାଶୋରିଲା। ଶରୀର କମ୍ପିଲା ବିକଳେ କଣ୍ଠ କୁଣ୍ଠିତ ଅଶ୍ରୁ ଜଳେ। ବଦନୁ ବଚନ ନ ସ୍ଫୁରେ ପ୍ରାଣ ହୋଇଲା କଣ୍ଠଦ୍ୱାରେ। ଚକୋର ଚନ୍ଦ୍ର ଦେଖି ଯେହ୍ନେ ଅମୃତ ପିଅଇ ଲୋଚନେ। ମନ ନିବେଶି କୃଷ୍ଣ ପାଦେ ଆନନ୍ଦେ ଶୋକ ଗଦ ଗଦେ। ବୋଲଇ ବିଷ୍ଣୁ ମୁଖ ଚାହିଁ ସାନନ୍ଦେ ଶିରେ କର ଦେଇ। ଅଦିତି ଉବାଚ ହେ ଯଜ୍ଞେଶ୍ୱର ଜଗନ୍ନାଥ ତୋର ଚରଣେ ସର୍ବତୀର୍ଥ। ସର୍ବମଙ୍ଗଳ ତୋର ନାମ ରୂପ ଅରୂପ ଅନୁପମ। ଶରଣାଗତ ଦୁଃଖ ହର ତୁ ନାଥ କରୁଣା ସାଗର। କରୁଣା କର ବିଶ୍ୱବ୍ୟାପୀ ବିଶ୍ୱଭାବନ ବିଶ୍ୱରୂପୀ। ସ୍ଥିତି ଉତ୍ପତ୍ତି ସଂହାରଣ ତୁ ନାଥ ପରମ କାରଣ। ଆୟୁ ସମ୍ପଦ ବୁଦ୍ଧି ଜ୍ଞାନ ତୋର ସନ୍ତୋଷେ ପାନ୍ତି ଜନ। କୈବଲ୍ୟ ପ୍ରାପ୍ତ ତୋ ସନ୍ତୋଷେ ଅନ୍ତେ ପରମ ପଦେ ମିଶେ। ଭୋ ନାଥ ତୋର ଶ୍ରୀଚରଣ ଯେ ପ୍ରାଣୀ ପଶନ୍ତି ଶରଣ। ସେ ସର୍ବ ଦୁର୍ଗତି ତରନ୍ତି ଜନ୍ମ ମରଣୁ ନିସ୍ତରନ୍ତି। ଭୋ ନାଥ ପ୍ରଭୁ ଆଦି ମୂଳ ଶୁଣିମା ମୋହର ବିକଳ। ଦୁଃଖେ କୁଣ୍ଠିତ ମୋର ପ୍ରାଣ ପଶିଲି ତୋ ପାଦେ ଶରଣ। ପୁତ୍ରେ ନ ରହି ସ୍ୱର୍ଗପୁରେ ଲୁଚିଲେ ବନଗିରି ଘୋରେ। ସର୍ବଦାନବ ସଙ୍ଗେ ମିଳି ବସିଲା ଇନ୍ଦ୍ରାସନେ ବଳି। ଶୁକ୍ରର ଯଜ୍ଞ ତେଜ ବଳେ ଭୟେ ଭାଜିଲେ ଦିଗପାଳେ। ଇନ୍ଦ୍ର ହୋଇଲା ଅରକ୍ଷିତ ତ୍ରାହି କରିବ ଜଗନ୍ନାଥ। ମୋର ପୁତ୍ରଙ୍କୁ ରକ୍ଷା କର ଭୋ ନାଥ ଶରଣ ତୋହର। ସପତ୍ନୀ ଦୁଃଖ କି ନ ଜାଣୁ ତୁ ନାଥ ଅନ୍ତର୍ଯ୍ୟାମୀ ଯେଣୁ। ଶୁକୋବାଚ ଶୁଣିଣ ଅଦିତି ବଚନ ପ୍ରସନ୍ନେ କମଳ ଲୋଚନ। ଅଦିତି ବଦନକୁ ଚାହିଁ ବୋଲନ୍ତି ପ୍ରଭୁ ଭାବଗ୍ରାହୀ। ଭଗବାନୁବାଚ ଶୁଣ ଅଦିତି ଦେବମାତ ଜାଣଇ ତୋର ମନୋରଥ। ବଳି ଯେ ବଳେ ସ୍ୱର୍ଗ ନେଲା ବିକଳେ ଇନ୍ଦ୍ର ପଳାଇଲା। ତାର ସଙ୍ଗତେ ଦେବଗଣେ ପଶିଲେ ଗିରି ଘୋର ବନେ। ଏବେ ସେ ଆସି ସ୍ୱର୍ଗପୁରେ ଶତ୍ରୁକୁ ଜିଣି ରଣ ଘୋରେ। ସ୍ୱର୍ଗେ ସେ ବସିବ ନିଶ୍ଚିନ୍ତେ ତୁ ଏହା କଳ୍ପିଅଛୁ ଚିତ୍ତେ।
ସମରେ ଅସୁର ମରଣେ କାନ୍ଦିବେ ତାଙ୍କ ବଧୂଗଣେ। ସ୍ୱାମୀ ମରଣେ ଅତି ଦୁଃଖୀ ତୁ ତାହା ଦେଖି ହେବୁ ସୁଖୀ। ସ୍ୱର୍ଗେ ବସିବ ଇନ୍ଦ୍ର ତୋର ସଙ୍ଗତେ ଘେନି ସର୍ବସୁର। ସକଳ ସମ୍ପଦ ମିଳିବ ତ୍ରିଲୋକ ନିଶ୍ଚିନ୍ତେ ପାଳିବ। ଏମନ୍ତ ଚିତ୍ତେ କଳ୍ପୁ ତୁହି ଶୁଣ କହଇ ଯାହା ମୁହିଁ। ଅସୁରେ ଯାଇ ସ୍ୱର୍ଗପୁର ବଳେ ହୋଇଲେ ବଳିୟାର। ବଳି ସଙ୍ଗତେ ଘୋର ରଣେ କାହିଁ ଜିଣିବେ ଦେବଗଣେ। ଏକଥା ଭଲେ ମୁଁ ଜାଣଇ ତୋର ପୁତ୍ରଙ୍କୁ ଭୟ ନାହିଁ। ଯେମନ୍ତେ ତୋହର କୁମରେ ସୁଖେ ବସିବେ ସ୍ୱର୍ଗପୁରେ। ତୁ ଯେ ମୋହର ପାଦଗତେ ସେବିଲୁ ପୟୋବ୍ରତ ମତେ। ଏକଥା ଅନ୍ୟଥା ନୋହିବ ଏହା ଜାଣନ୍ତି ବ୍ରହ୍ମା ଶିବ। ବ୍ରତେ ତୁ ତୋଷିଅଛୁ ମୋତେ ଇନ୍ଦ୍ର ସମ୍ପଦ ରକ୍ଷା ଅର୍ଥେ। ମୋହର ସେବା ବ୍ରତ ଫଳ କେବେହେଁ ନୁହଇଁ ବିଫଳ। ମୁଁ ନିଜ ଅଂଶେ ତୋର ଗର୍ଭେ ଜନ୍ମିବି ପୟୋବ୍ରତ ଭାବେ। ଏ ବ୍ରତ ମହିମା ଏମନ୍ତ ଅବଶ୍ୟ ମୋତେ ଲଭେ ସୁତ। ତୋର ପୁତ୍ରଙ୍କୁ ମୁଁ ରଖିବି ଶତ୍ରୁଙ୍କ ଭୟ ନିବାରିବି। ନିଶ୍ଚେ ରଖିବି ଦେବକୁଳ ତୁ ସ୍ୱାମୀ ସଙ୍ଗେ କର ମେଳ। ଏ ବ୍ରତ ଫଳ ଯେବେ ପାଇ ବିଶ୍ୱାସେ ପରକୁ ନ କହି। ସର୍ବସମ୍ପଦ ଲଭ ତୁହି ଦେବମାତାଙ୍କୁ ଏତେ କହି। ତକ୍ଷଣେ ହୋଇଲେ ଅନ୍ତର ଶୁଣ ପରୀକ୍ଷ ନୃପବର। ଏମନ୍ତ ବିଷ୍ଣୁର ବଚନ ଶୁଣି ଅଦିତି ତୋଷ ମନ। ଆନନ୍ଦେ ପ୍ରଭୁ ହୃଷୀକେଶ କଶ୍ୟପ ଶରୀରେ ପ୍ରବେଶ। ବିଷ୍ଣୁର ତେଜେ ବ୍ରହ୍ମ ଋଷି ଉଦୟ ରବି ପ୍ରାୟ ଦିଶି। ଅମର ଗୁରୁ ଲଗ୍ନ ବେଳେ ଉଚ୍ଚେ ଅଛନ୍ତି ଗ୍ରହ ବଳେ। ମୁହୂର୍ତ୍ତ ନାମ ଅଭିଜିତ ପତିକ କାମିନୀ ଯେ ଯୁକ୍ତ। ରତି ଆନନ୍ଦେ ରଜ ବୀର୍ଯ୍ୟେ ଗର୍ଭ ସଞ୍ଚାର ଅତି ତେଜେ। ଦାରୁ ସଂଯୋଗେ ଅଗ୍ନି ଯେହ୍ନେ ତେଜ ପ୍ରକାଶେ ଅନୁଦିନେ। ଅଦିତି ବିଷ୍ଣୁ ଗର୍ଭେ ଧରି ଶଶାଙ୍କ ପ୍ରାୟେ ମନୋହାରୀ। ଦିଶଇ ଅତି ରୂପ କାନ୍ତି ବିଜୁଳି ଯେହ୍ନେ ଝଟକନ୍ତି। ଦିନକୁ ଦିନ ଶୁଭ୍ର ଜ୍ୟୋତି ଯହିଁ ବିଜୟେ ବିଷ୍ଣୁ ମୂର୍ତ୍ତି। ଅଦିତି ଗର୍ଭର ସଞ୍ଚାର ଜାଣିଲେ ପ୍ରଭୁ ବେଦବର। ରଜନୀ ଅର୍ଦ୍ଧକାଳେ ଆସି ଅଦିତି ନିଦ୍ରାସ୍ଥାନେ ବସି। ଗର୍ଭକୁ ଚାହିଁ ପ୍ରଜାପତି ଆନନ୍ଦେ କଲେ ଦିବ୍ୟ ସ୍ତୁତି। ବ୍ରହ୍ମା ଉବାଚ। ଜୟ ଅନନ୍ତ ଉରୁକ୍ରମ ନମସ୍ତେ ପ୍ରଭୁ ତ୍ରିବିକ୍ରମ। ନମୋ ବ୍ରହ୍ମଣ୍ୟ ଭାଗବତ ନମସ୍ତେ ତ୍ରିଗୁଣ ଅଜିତ। ନମସ୍ତେ ବିଶ୍ୱଗର୍ଭ ରୂପୀ ନମସ୍ତେ ତ୍ରୟ ବେଦବ୍ୟାପୀ। ତ୍ରିନାଭ ତ୍ରିପୃଷ୍ଠ ତୋ ନାମ ଶିପିବିଷ୍ଟ ଯେ ତୋର ଧାମ। ଏ ସୃଷ୍ଟି ଆଦ୍ୟ ମଧ୍ୟ ଅନ୍ତେ ତୁ ନାଥ ବିହରୁ ନିଶ୍ଚିନ୍ତେ। ତୁ ସେ ଅନନ୍ତ ଶକ୍ତିଧର ମନ ବଚନେ ଅଗୋଚର। ତୁ କାଳ ରୂପେ ଏ ଜଗତ ସୃଷ୍ଟି ପାଳନ କର ଅନ୍ତ। ତୃଣ ଯେ ସନେ ଜଳ ସ୍ରୋତେ ପଶେ ଜଳଧି ଗର୍ଭଗତେ। ଏ ସୃଷ୍ଟି ସଂହରୁ ତେମନ୍ତେ ଅନନ୍ତ ଶୟନେ ନିଶ୍ଚିନ୍ତେ। ସ୍ଥାବର ଆଦି ଜନ୍ତୁ ଚାରି ତୁ ବସୁ ଆତ୍ମା ରୂପ ଧରି। ତୋର ମାୟାର ବଳେ ଜନେ ତୋ ରୂପ ଜାଣିବେ କେଶନେ। ଜନ୍ତୁଙ୍କ ବାହ୍ୟ ଅଭ୍ୟନ୍ତରେ ତୋ ତହୁଁ କେବା ଅଛି ପରେ। ଜଳେ ପଡ଼ନ୍ତି ଯେତେ ପ୍ରାଣୀ ଯେବେ ନ ଲଭନ୍ତି ତରଣୀ। ସେ କାହିଁ ଜଳଧି ତରିବେ ଯେ ନ ପଶନ୍ତି ତୋର ଭାବେ। ଏମନ୍ତେ କରି ଦିବ୍ୟ ସ୍ତୁତି ନିଜ ଭୁବନେ ପ୍ରଜାପତି। ଆନନ୍ଦ ମନେ ବିଜେ କଲା ଶୁଣ ରାଜନ ବିଷ୍ଣୁ ଲୀଳା।
ବାମନ ରୂପ ଧରି ଭାବେ ବିଷ୍ଣୁ ଯେ ବଳିକି ଛଳିବେ। ଏ ବାଣୀ ଏକ ମନେ ଶୁଣି ନିସ୍ତର ଭବ ତରଙ୍ଗିଣୀ। ସଂସାର ଅନ୍ଧକୂପେ ଥାଇ ଏ ବିନୁ ଉପାୟ ତ ନାହିଁ। କହିଲା ଦାସ ଜଗନ୍ନାଥ ଭାଷା ପ୍ରବନ୍ଧେ ଭାଗବତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଅଷ୍ଟମ ସ୍କନ୍ଧେ ବାମନ ପ୍ରାଦୁର୍ଭାବ ଷୋଡଶୋऽଧ୍ୟାୟଃ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରି ବୋଲ।